ନମସ୍କାର, ଜୟ ଜଗନ୍ନାଥ। ଆଜି ସବୁ ଭାଇ ଭଉଣୀଙ୍କ ପାଇଁ ଗୋଟେ ଖୁସିର ଦିନ। ହଁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ବି ଯାଇଥିଲି ଆମ ଘରକୁ ରାକ୍ଷୀ ବାନ୍ଧିବାକୁ। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲି, ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଆଜି ଘରକୁ ଗଲି, ଭାଇ ହାତରେ ରାକ୍ଷୀ ବାନ୍ଧିଲି। ମୋ କ୍ୟାମେରା ଏପଟ ସେପଟ ହେବାର କାରଣ ହେଉଛି ଗୋଟେ ଛୋଟ ପିଲା, ଯିଏକି ମୋ ପୁତୁରା, ସେ ଭିଡ଼ିଓ ବନାଉଥିଲା, ତ ସେଥିପାଇଁ ଭିଡ଼ିଓଟା କ୍ଲିଅର୍ ହେଇନି। ତ ତାପରେ ଆଜି ଆମର ଘରେ ରାକ୍ଷୀ ପୂର୍ଣ୍ଣିମାରେ ତ ଆଜି ଟିକେ ଗରମ ହେଉଥିଲା ବୋଲେ ଟିକେ ପଖାଳ ଖାଇଲୁ। ପଖାଳ ବହୁତ ଦିନ ପରେ ଘରେ ଖାଇଲି। ପଖାଳ ସହ କାକୁଡ଼ି ଭଜା, ବୋଇତାଳୁ ଫୁଲ ବରା, ସାଥିରେ ଥିଲା ଟିକେ ଗୁପଚୁପ୍। ସନ୍ଧ୍ୟାବେଳେ ଟିକେ ମୁଢ଼ି ପାଗ କରିଥିଲୁ, ଖାଇଲୁ। ତ ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରେ ପିଠା ହୁଏ। ତ ମା ଆଜି ବନେଇଥିଲେ ମୁହାଁ ପିଠା, ଯେଉଁଟାକୁ ବାମ୍ଫ ପିଠା ବି କହନ୍ତି। ସେଇଟା ତାଳ ଆଉ ଚୁନାରେ ହେଇଥାଏ, ବହୁତ ହି ବଢ଼ିଆ ଲାଗୁଥିଲା। ମା ହାତରୁ ପିଠା ଖାଇକି ବହୁତ ଖୁସି ହେଲି ଆଉ ଘରେ ବହୁତ ଏନ୍ଜୟ କଲି। ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ, ମୋତେ ନିଶ୍ଚୟ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।